Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମୋଷ୍ଟ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ଦେଖିପାରୁଥିବେ ପାଖାପାଖି 3:30 ପାଖାପାଖି ହେଇଗଲାଣି। ତ ମୁଁ ଆଉ ମୋର ନୂଆ ବନ୍ଧୁ, ତ ଆପଣମାନେ ଦେଖିଥିବେ ଭିଡ଼ିଓରେ ବି ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲି। ଆଉ ଏବେ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ରଥଯାତ୍ରା ଦେଖିବା ପାଇଁ। ତ କିଏ ଯାଉଛି ବାଇକ୍ରେ, ତ କିଏ ଯାଉଛି ଟ୍ରେନରେ। ଆଉ
ନାଇଁ, ଶୁଣ ଶୁଣ, ମୋ କଥା ଆକ୍ଚୁଆଲି ଶୁଣ। ମତେ କୋଉଥିରେ ନେବ? ସମସ୍ତେ ତ ବାଇକରେ, ସମସ୍ତେ ତ ଯୋଉରେ ବି ଗାଡ଼ିରେ ଯାଉଛନ୍ତି।
ତମକୁ କୋଉଥିରେ ନେବି? ତ ଚାଲ ଆଗରେ ଦେଖିବ।
ଠିକ ଅଛି।
ଯୋଉଟା କି ମାନେ କେହି ବି ଯାଉନଥିବେ ଯୋଉଥିରେ, ମୁଁ ତମକୁ ସେଇଥିରେ ନେବି।
ଠିକ ଅଛି।
ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ୟାଙ୍କୁ ମୁଁ କୋଉଥିରେ ନେବି, ତ ଯେଉଁମାନେ ବି ଜାଣିଥିବେ, ତ ଆଗ ଭିଡ଼ିଓରେ ବି ତଥାପି ମୁଁ କହିଥିଲି, ଯେଉଁମାନେ ବି ଜାଣିଥିବେ ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ମୁଁ କୋଉଥିରେ ନେବି ଏମାନଙ୍କୁ? ନା ଚଲେଇ ଚଲେଇ ନେବି, ନା ବାଇକ୍ରେ ନେବି, ନା ସାଇକେଲରେ ନେବି, ନା ଉଡ଼େଇକି ନେବି?
ନା ଉଡ଼େଇକି ନେବି?
ତ କୋଉଥିରେ ନେବି? ତ ଚାଲନ୍ତୁ। କୋଉଥିରେ ଯିବ ଦେଖେଇବି?
ଦେଖନ୍ତୁ।
ତ ଦେଖନ୍ତୁ, ଏଇଥିରେ ଯିବା। ତ ବୋଟ୍ରେ ଯିବୁ, ଡଙ୍ଗାରେ ଯିବୁ। ଆଉ ଆମ ଗାଁରୁ ବି ବହୁତ ପିଲା ଗୁଡ଼ା ସବୁ ଆସିଲେଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଡଙ୍ଗାରେ ଯିବୁ।
ଟିକେ ତାପମାତ୍ରା ବିଷୟରେ ଟିକେ କୁହ, ଟିକେ ତାପମାତ୍ରା ବିଷୟରେ।
ତାପମାତ୍ରା ଯେମିତି ହେଲେ 47 ପାଖାପାଖି ଏମିତି। ଆଉ ତାପମାତ୍ରା ପୁରା ବହୁତ ହାଇ ଅଛି ନଦୀରେ। ଡଙ୍ଗାରେ ବସିଗଲୁ। ତ ଦେଖିପାରୁଥିବେ, ଆଗରୁ ଯାଇସାରିଲେଣି ଅଧା ଲୋକ, ତ ଆମେ ଏଇଟା ସେକେଣ୍ଡ ଥର ଯାଉଛୁ। ପାଣି ଦେଖନ୍ତୁ। ସେଇଟା ହେଉଛି ବହୁତ। ତ ସେଠିକି ଆମେ ଯିବୁ ବର୍ତ୍ତମାନ ରଥ ଦେଖିବା ପାଇଁ। ଏପଟେ ପୁରା ମଝିରେ ବାଲି ପଡ଼ିଛି, ତ ବାଲିରେ ତଥାପି ଚାଲନ୍ତୁ ଦେଖିବା ମାନେ କେଉଁ ଯାଏ ଡଙ୍ଗା ଯାଉଛି। ତ ଆମେ କ୍ଲିଅରଲି ବି ଜାଣିନୁ, ତଥାପି ଯାଉଛୁ ଆଉ।
ସାଗର ନା ଆଇଲା ଗାଁ ସାଗର ସବୁ ପିଲା ଯାଇଛନ୍ତି ରେଢ଼ାଖୋଲ। କାକି ଘର କାଇଁ ବହୁତ ସବୁ। ଆଇଲା ବେଳକୁ ପୁରା ଜାଙ୍କି ରଡା ହେଇକି ରଡା ଚାପିକି ଆଣିନା।
ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର କହିବାକୁ ଗଲେ ଡଙ୍ଗାରେ ଆସିବାର ଗୋଟେ ଅଲଗା ମଜା। ତ ବାଇକ୍ରେ ବି ଯାଇପାରିଥାନ୍ତୁ, କିନ୍ତୁ ପ୍ରତ୍ୟେକ ବର୍ଷ ଆମ ଗାଁରେ ଗୋଟେ ମାନେ ଅଛି ଗୋଟେ ପ୍ରଥା ଟାଇପ୍ର, ତ ରଥ ଦେଖା ତ ଡଙ୍ଗା। ରଥ ଦେଖା କହିଲେ ତ ଡଙ୍ଗାରେ ଆମେ ରଥ ଦେଖି ଆସୁ। ଇଏ ବର୍ଷ ତକ ମାନେ ଥରୁଟିଏ ଡଙ୍ଗାରେ ବସୁ, ନହେଲେ ଆମେ ଏମିତି କେବେ ବି ଡଙ୍ଗାରେ ମାନେ ବସିନଥାନ୍ତି କେହି। ତ ବର୍ଷକୁ ଥରେ ଯେମିତି ହେଲେ ଯିଏ ହେଲେ ବି ଡଙ୍ଗାରେ ବସିକି ରଥଯାତ୍ରା ଦେଖିଯାଉ। ଦେଖନ୍ତୁ, ଝିଅ ପିଲାମାନେ ବି ଯାଆନ୍ତି ଯେ ସେମାନେ ତ ଯାଇସାରିଲେଣି, ଆମେ ବର୍ତ୍ତମାନ ଯାଉଛୁ। ଆଉ ବହୁତ ବଢ଼ିଆ ବି ଲାଗେ, ବହୁତ ସାରା ମଜା କରୁ ଏମିତି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ଆଗରେ ଆହୁରି କିଛି ଆପଣଙ୍କୁ ଦେଖେଇବି।
କାହିଁ ଆଇସନ ଅଧା।
ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପୁରା କୂଳରେ ପହଞ୍ଚିଗଲୁ। ଇଏ ତ ହେଉଛି ମର୍ଜାକୁଦ। ତ ମର୍ଜାକୁଦରୁ ବ୍ରିଜ୍ ଯାଇଛି, ସେ ବ୍ରିଜ୍ରେ ବର୍ତ୍ତମାନ ଚାଲି ଚାଲି ଯିବୁ। ତ ଦେଖେଇବି ଆପଣଙ୍କୁ ସେପାଖ, ମାନେ ସେପଟକୁ ଡଙ୍ଗା ଗଲାନି। ଆଉ ଏଠୁ ମାନେ ବାଲି ପଡ଼ିଛି, ଦେଖିପାରୁଥିବେ। ଏ ବାଲିରେ ସେପଟକୁ ଗଲାନି, ସେପଟ ଧାର ଖାଲି ଅଛି, ପାଣି ଟିକେ ଯେଉଁ ଯାଉଛି ସେପଟକୁ। ବାଲିରେ ତ ଡଙ୍ଗା ଯାଇପାରିବନି। ଏମିତି ଯାଉଛୁ ଆଉ। ବାহ! ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ବାଲିରେ। ଖରା ପୁରା ତ କହିଲେ ନ ସରେ, ଖରା ବି ହେଉଛି, ବାକି ଗୋଟେ ଜୋସ୍ରେ ଯାଉଛୁ। ଆଉ ଖରା ବି ସେମିତି କିଛି ଜଣା ପଡ଼ୁନି। ଜଗନ୍ନାଥଙ୍କର ମାନେ ଦେଖିବାର ଇଚ୍ଛା ଅଛି, ତ ସେଥିପାଇଁ ଯେତେ ଖରା ହେଲେ କି ଯାହା ବି ହେଲେ ବି କିଛି ବି ଆମକୁ ଇଫେକ୍ଟ ପଡ଼ୁନି। ତ ସମସ୍ତେ ଚାଲି ଚାଲି ବର୍ତ୍ତମାନ ଯାଉଛୁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ମର୍ଜାକୁଦ, ଯେଉଁ ଆପଣଙ୍କୁ ଦେଖାଉଥିଲି, ଯେଉଁ ଦୀପଟା କହୁଥିଲି। ଆକ୍ଚୁଆଲି ଦେଖନ୍ତୁ, ଏଇ ସାଇଡ଼୍ରେ ହେଉଛି ବୌଦ୍ଧ, ଏଇଟା ହେଉଛି ପୁରା ମିଡ଼ିଲ୍ ପଏଣ୍ଟରେ ରହୁଛି। ଏଇଟା ମର୍ଜାକୁଦ ବୋଲି ଗୋଟେ ଦ୍ୱୀପ ଟାଇପ୍ର ରହିଛି। ତ ଏଠି ବି ଲୋକମାନେ ବସବାସ କରୁଛନ୍ତି। ତ ଆମେ ସେ ସାଇଡ଼୍ ଦେଇକିନା ଯିବୁ। ଏଇଟା ଗୋଟେ ଛୋଟ ଦ୍ୱୀପଟେ ଅଛି। ଆଉ ଆଗ ତ ବ୍ରିଜ୍, ମାନେ ବ୍ରିଜ୍ ନଥିଲା, ବ୍ରିଜ୍ ହେଇଛି। ତ ଆପଣଙ୍କୁ ମୁଁ ସବୁବେଳେ ଦେଖେ ମୋର ପ୍ରତ୍ୟେକ ଭିଡ଼ିଓ ମାନଙ୍କରେ, ଯେଉଁଟାକି ନଦୀ ଭିଡ଼ିଓରେ ତ ଦେଖେ, ଏଇଟା ଗୋଟେ ମର୍ଜାକୁଦ ବୋଲି ଗୋଟେ ଦ୍ୱୀପ ଅଛି। ତ ଏଇଟା ହେଉଛି ସେଇ ଦ୍ୱୀପ, ଆମେ ବର୍ତ୍ତମାନ ଯେଉଁଟାକି ଯାଉଛୁ ଏବେ ବାଲିରେ, ବର୍ତ୍ତମାନ ଚାଲି ଚାଲି ଯାଉଛୁ ଆଉ।
ହଉ ହଉ, ସନ୍ଧ୍ୟାବେଳକୁ କଲ୍ କରିବି, ରଖିବି। ବିଜି ଅଛି ଆଉ କ'ଣ କରିବି।
ତ ବର୍ତ୍ତମାନ ସାଙ୍ଗକୁ ପଚାରିବା, ତ କେମିତି ଲାଗିଲା ଯେଉଁ ଡଙ୍ଗାରେ ଆସିଲ?
ସାଙ୍ଗ, ମାନେ
ତ କେମିତି ଆପଣଙ୍କର ଅନୁଭୂତିଟା ଟିକେ କୁହନ୍ତୁ।
ଯେତିକି ଭଲ ଲାଗିଲା, ସେତିକି ଟିକେ କ'ଣ କହିବି ଆଉ, ଆପଣ ଜାଣିପାରୁଥିବେ ଏବେ ଗ୍ରୀଷ୍ମ, ମାନେ ଗ୍ରୀଷ୍ମ ପ୍ରବାହ କେମିତି ଚାଲିଛି କ'ଣ ଓଡ଼ିଶାରେ। ତ କେତେ ଡିଗ୍ରୀ ସେଲସିୟସ୍ ରହୁଛି ତାପମାତ୍ରା ତ ଆପଣମାନେ ଜାଣିପାରୁଥିବେ।
ପ୍ରାୟତଃ 45, 46 ଏମିତି ରହୁଛି।
ମେ ବି ହେତି ମାନେ ସେତିକିରେ ରହି ଥାଇପାରେ। ମୁଁ ଭାବୁଛି ଆହୁରି ଟିକେ ତାଠୁ ଅଧିକ ହେଇଥାଏ, ମାନେ ହେଉଛି। ତ ଦେଖାଯାଉ। ଆପଣ ଦେଖିପାରୁଥିବେ ତ କେମିତି ସବୁ ଦେହ ହାତ ସବୁ କେମିତି ମୁହଁ। ତ କ'ଣ କରିବା ଆଉ, ଚାଲନ୍ତୁ। ଜଗନ୍ନାଥଙ୍କ ତ ଦୟାରୁ ତ ଅବିକା ତ ନଦୀ ପାର ହେଉଥିଲୁ, ତ ଅବିକା ବାଲିରେ ଚଲା ହେଉଛି, ଆମେ ଚାଲୁଛୁ। ତ କାଳିଆ ସେଠି ହଲୁଛି, ଆମେ ଏଠି ହଲି।
Friends, ଦେଖନ୍ତୁ, ଆଜି ଆକ୍ଚୁଆଲି ଅଲଗା ଥର ଅପେକ୍ଷା ଏଥର ଅଧିକ ଖରା। ତ କାଲି ମୁଁ ଦେଖୁଥିଲି, ଆକ୍ଚୁଆଲି ସକାଳୁ ବି ଯେମିତି ମୌସମ ଥିଲା, ପୁରା ମୌସମ ପୁରା ଟୋଟାଲ୍ ଚେଞ୍ଜ ହେଇଯାଇଛି। ପୁରା ଖରା ଏତେ ଜୋରରେ ଆଉ କହିଲେ ବି ନ ସରେ, ପୁରା ବହୁତ ତାତୁଛି ଆକ୍ଚୁଆଲି। ବାଲି ପୁଣି ଅଛି ନା, ଏତେ ଜୋରରେ ତାତୁଛି। ଓହୋ, ଆହୁରି ପୁରା ଅଛି ଯିବା ପାଇଁ। ଆମେ ଯେଉଁ ଦ୍ୱୀପ କହୁଥିଲେ ମର୍ଜାକୁଦ, ତ ସେଠିକି ବର୍ତ୍ତମାନ ଯିବୁ। ସେଇଠୁ ଯାଇସାରିଲା ପରେ ତାପରେ ସେଇଠି ଗୋଟେ ବ୍ରିଜ୍ ଯାଇଛି, ମର୍ଜାକୁଦ ବ୍ରିଜ୍, ପୁରା ଡାଇରେକ୍ଟ ପୁରା ବୌଦ୍ଧ ସାଙ୍ଗରେ କନେକ୍ସନ୍ ଅଛି। ତ ବୌଦ୍ଧରୁ ସେଇଟା ଯାଇଛି, ତାପରେ ସେ ବ୍ରିଜ୍ରେ ଚାଲି ଚାଲି ଯିବୁ। ଆଉ ଆକ୍ଚୁଆଲି ମଜା ହୁଏ, ଏଥର କେମିତି ଅଲଗା ଲାଗୁଛି ଆଉ।
ତ ଆପଣ ତ ଭିଡ଼ିଓ ବନେଇ ବନେଇ ସେତେବେଳୁ ଡଙ୍ଗା ହାଟରୁ, ମାନେ ଘରୁ ଯେତେବେଳେ ବାହାରିଲେ ସେତେବେଳେ ବନେଇ ବନେଇ ଆସିଲେଣି।
ଆଜ୍ଞା।
ଆପଣଙ୍କର ଖରା ପ୍ରତି, ମାନେ ସୂର୍ଯ୍ୟ ଦେବତାଙ୍କ ପ୍ରତି କିଛି କହିବାର ଅଛି କି?
ସୂର୍ଯ୍ୟ ଦେବତାଙ୍କୁ କହିବାକୁ ଯେ ଟିକେ
କିଛି ରିକ୍ୱେଷ୍ଟ କରିବେ, କିଛି କହିବାର ନାହିଁ, ରିକ୍ୱେଷ୍ଟ କରନ୍ତୁ।
ମୁଁ ରିକ୍ୱେଷ୍ଟ କରୁଛି
ସମସ୍ତଙ୍କ ମାନେ ପ୍ରାଣୀର ମଙ୍ଗଳ ପାଇଁ।
ହଁ, ସୂର୍ଯ୍ୟ ଦେବତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଆଉ ପ୍ରାର୍ଥନା କରୁଛି ଯେ ଆପଣଙ୍କର ଯେଉଁ ଟେମ୍ପରେଚରଟା ଅଧିକ ଟିକେ ହାଇ ହେଇଯାଉଛି, ତ ଅଧିକ ଭଲ ପାଇବା ଯେଉଁ ଦେଇ ଦେଉଛନ୍ତି, ତ ସେତିକି ଦିଅନ୍ତୁନି। ଯେତିକି ଲିମିଟେଡ଼ ଦରକାର ତ ସେତିକି ଦିଅନ୍ତୁ। କାହିଁକିନା ସମସ୍ତେ ଆମେ ପୁରା ଯେତିକି ଆମ ଜୀବଜଗତରେ ଯେତିକି ଅଛନ୍ତି, ପ୍ରାଣୀ ଅଛନ୍ତି, ତ ଭୂମଣ୍ଡଳରେ ସମସ୍ତେ ବି ଆମେ ପୁରା ଡରିଗଲୁଣି ଆପଣଙ୍କୁ। ଆଉ ଆପଣ ଟିକେ ଟିକେ ଯେଉଁ ଆପଣଙ୍କ
ଆକ୍ଚୁଆଲି ଦର୍ଶକ ମାନଙ୍କୁ କହୁଛନ୍ତି କି ସୂର୍ଯ୍ୟ ଦେବତା?
ନା, ସୂର୍ଯ୍ୟ ଦେବତାଙ୍କୁ କହୁଛି ଯେ ମୁଁ କେମିତି ମନ୍ତ୍ର ପାଠ ତ ଜାଣିନି, ତଥାପି ଏମିତି କହୁଛି ଆଉ। ତ ଭିଉଅର୍ସ ମାନେ ବି ଯେଉଁମାନେ ବି ଦେଖୁଥିବେ, ତ ସେମାନେ ବି ଟିକେ ଜଣାନ୍ତୁ। ଆଉ ଖରା ପୁରା ବହୁତ ଜୋରରେ ହେଉଛି। ଦେଖନ୍ତୁ, ଏଇଟା ପୁରା ଟୋଟାଲ ପୁରା ବାଲି ପଡ଼ିଛି, ନହେଲେ ଏଇ ସାଇଡ଼୍ରେ ଆମେ ଡଙ୍ଗା ଯାଇଥାନ୍ତା। ତ ଆଗ ଥର ଡଙ୍ଗା ଯାଏ, କ'ଣ କରିବା, ଏଥର ତ ଡଙ୍ଗା ଯାଉନି ବି। ଖରା ବି ଟେମ୍ପରେଚର୍ ଅଧିକ ରହୁଛି। ମୁଁ ଭାବୁଥିଲି କାଲି ଯେମିତି ଥିଲା ମୌସମ, ଯେମିତି ଥିଲା, ତ ପାଗ ବହୁତ ବଢ଼ିଆ ଥିଲା। ଆଜି ପୁରା ବହୁତ ଖରାପ, ମାନେ ଖରା ଅଧିକ, ଖରାପ କହିଲେ ନ ଚଳେ। ତ ସେ ଜଗା ତ ଠିକ୍ କରିବ ବୋଲି ମୁଁ ଭାବୁଥିଲି। ଜଗା ଏଯାଏଁ କ'ଣ ପାଇଁ ପାଗ ଗୁଡ଼ା ଠିକ୍ କରିନି, ମୁଁ ବି ନିଜେ ବି ବୁଝିପାରୁନି। ତ ଯାଉଛୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ବହୁତ ଯିବା ଆଉ ବହୁତ ସାରା ମଜା କରିବା। ଆଉ ବୌଦ୍ଧରେ ବି ଯେତିକି ବି ମୋର ଭିଉଅର୍ସ ଅଛନ୍ତି, ମୋର ଫ୍ରେଣ୍ଡ ବି ଅଛନ୍ତି, ତ ଆସନ୍ତୁ, ବହୁତ ଆସନ୍ତୁ ଏବଂ ବହୁତ ସାରା ମଜା କରିବା।
ଆଉ ରଥ ଟାଣିବା ଆଉ।
ଆଉ କିଛି ନାଲି ନାଲି ଆମ୍ବ ବି ଖାଇବା।
ଦେଖିପାରୁଥିବେ, ଇଏ ହେଉଛି ମର୍ଜାକୁଦ ଯେଉଁ ଦ୍ୱୀପ। ତ ଏଇଠି ମହାସତୀଙ୍କର ଗୋଟେ ପୀଠ ଅଛି। ପୀଠ ମାନେ ଗୋଟେ ପୀଢ଼ ଟାଇପ୍ର ହେଇଛି। ତ ମା ମହାସତୀ ଇନେ ଅଛନ୍ତି, ମାନେ ଏଇଠି ଅଛନ୍ତି। ତ ଏଠି ଗୋଟେ ମାନେ ଯାତ୍ରା ବି ହୁଏ, ମର୍ଜାକୁଦ ଯାତ୍ରା। ମର୍ଜାକୁଦରେ ଗୋଟେ ବଢ଼ିଆ ଗୋଟେ ଚୂଡ଼ା ଖାଇ ବୋଲି ଗୋଟେ ଯାତ୍ରା ହୁଏ। ତ ଏଠି ବହୁତ ଧୁମଧାମରେ ସେଲିବ୍ରେସନ୍ କରନ୍ତି। ତ ମାନେ ସେଇଟା ଆମର କ'ଣ କି ମାର୍ଗଶିର ମାସରେ ହୁଏ, ମାର୍ଗଶିର ଲାଷ୍ଟ ୱିକ୍ ବେଳକୁ ହୁଏ। ତ ସେଇ ଟାଇମ୍ରେ ମୁଁ ଆସିପାରିନଥିଲି, ମାନେ ଏଇ ଗଲା ବର୍ଷ ଆସିପାରିନି। ତ ନେକ୍ସଟ ଇୟର୍ ମୁଁ ଟ୍ରାଏ କରିବି, ତ ଏଠିକି ଆସିକି ଆପଣଙ୍କୁ ଦେଖେଇବି। ଜୟ ମା ମହାସତୀ। ତ ଏଇଠି ଆକ୍ଚୁଆଲି ମାନେ ଦେଖନ୍ତୁ, ଏଇଟା ପୁରା ଦ୍ୱୀପ ଟାଇପ୍ର ଅଛି। ଏଇ ସାଇଡ଼୍ ପଟେ ବି ଘର ଘର କରିନା ଲୋକମାନେ ରହିଥାନ୍ତି। ତ ସେମିତି କିଛି ଇଫେକ୍ଟ ପଡ଼େନି ଏ ମାଆଙ୍କ ଦୟାରୁ। ତ ଆଶା ବିଶ୍ୱାସ ଅଛି ଯେ ମା ସମସ୍ତଙ୍କୁ
ମାନେ
କ'ଣ କହିଲ ସାଙ୍ଗ?
ଯେତେ ପାଣି, ଯେତେ ବଢି, ଯେତେ ବାତ୍ୟା ଆସୁ, ହେଲେ ୟାଙ୍କର ଏଇ ଯୋଉ ଦୀପପୁଞ୍ଜ, ଯୋଉ ଛୋଟିଆ ଦୀପପୁଞ୍ଜ ନଦୀ ମଝିରେ ଯୋଉ ରହିଛି, ସେଟା କେବେ ବୁଡ଼ିନି ନା ବୁଡ଼ିବ ନାହିଁ।
ଆସୁ, ନଦୀ ନାଇଁ, କେବେ ବୁଡ଼ିନି।
କାରଣ ମାଙ୍କ ଆଶୀର୍ବାଦ ସେଠି ସବୁବେଳେ ଅଛି।
ସେଥିପାଇଁ ସେଇଟା ବୁଡ଼ିନି ବୋଲି ମାନେ କଥାରେ କୁହନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବ୍ରିଜ୍ କଥା କହୁଥିଲି, ଏଇଟା ଗୋଟେ ମାନେ ନ୍ୟୁ ବ୍ରିଜ୍ ହେଇଛି। ତ ବୌଦ୍ଧରୁ ଆମର ଏଇ ଦ୍ୱୀପକୁ ପୁରା ଲାଗିଛି, କନେକ୍ଟିଂ ହେଇଛି। ଆଉ ଏଇଥିରେ ସବୁ ଲୋକମାନେ ବି ଯିବା ଆସିବା, ଯାହାକି ଆଗ ପୁରା ଡଙ୍ଗାରେ ଯାଉଥିଲେ, ଡଙ୍ଗାରେ ଯିବା ଆସିବା କରନ୍ତି। ଯାହା ବି କିଛି ତାଙ୍କର ସାମାନ ଅଛି ତ ସବୁ ସେ ଦୀପପୁଞ୍ଜ ମାନେ ମର୍ଜାକୁଦ ଯେଉଁଟା କୁହାହେଉଥିଲା, ତ ସେଇଠି ଏବେ ଅଛୁ। ତ ସମସ୍ତେ ଖଣ୍ଡି ଉପରକୁ ପହଞ୍ଚି ପଡ଼ିଲେଣି। ଆଉ ସେଇଟା ହେଉଛି ବ୍ରିଜ୍, ତ ଆଉ ସେଇଟା ହେଉଛି ବୌଦ୍ଧ। ତ ଆମେ ଏଇ ବ୍ରିଜ୍ରେ ପୁଣି ଚାଲି ଚାଲି ଯିବାକୁ ପଡ଼ିବ। ତ ସାଙ୍ଗ ଆକ୍ଚୁଆଲି ମୁଁ ତାଙ୍କୁ କହିଥିଲି, ତ ଖରାପ ଭାବୁଥିବେ ନା କ'ଣ, ତ ତାଙ୍କୁ ଅଧିକ ଚଲାଚୁଲି କଲିଣି, ପୁଣି ଖରା ବି ଅଧିକ ହେଉଛି। ତ ଗୋଟେ ମଜାରେ ଗୋଟେ ଆସିଛୁ। ଆଉ ଆକ୍ଚୁଆଲି ବାଇକ୍ରେ ଆସିବୁ କହୁଥିଲୁ, ତ ମୁଁ ତାଙ୍କୁ କହିଲି ଚାଲ ମୋ ଡଙ୍ଗାରେ ଯାଉ। ତ ସାଙ୍ଗ, କେବେ ଦେଖିଥିଲ ଦୀପପୁଞ୍ଜକୁ? କେବେ ଆସିଥିଲ?
ନା, କେବେ ଦେଖିନଥିଲି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ରାସ୍ତା ଯାଇଛି, ତ ସେ ଗାଁକୁ ଏବେ ସେ ରାସ୍ତାରେ ଯାଉଛୁ, ତାପରେ ବ୍ରିଜ୍ ପଡ଼ିବ। ଏଇଟା ହେଉଛି ସେ ଯେଉଁ କହିଥିଲି ମହାସତୀ ପୀଠ। ତ ଏଇଟା ଜୟ ମା ମହାସତୀ। ତ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମା ଅଛନ୍ତି। ତ ଏଇଟା ଯାଇଛି ସେ ମର୍ଜାକୁଦ ମାନେ ଦୀପ ଯେଉଁଟା କହୁଥିଲି, ତ ସେଇଟା ଦେଖନ୍ତୁ କେମିତି ରାସ୍ତା ହେଇଛି। ଟିକେ ଖରା ହେଇଛି ତ ଝାଳ ଟିକେ ବାହାରୁଛି, ଦେହଟା ଟିକେ ଭଲ ଲାଗୁନି, ମାନେ ଭଲ ଲାଗୁଛି ଆକ୍ଚୁଆଲି, ଜୋସ୍ ଲାଗିବ। ତ ଜଗାକୁ ଦେଖିଲା ମାତ୍ରେ ତ ଅଟୋମେଟିକ୍ ଜୋସ୍ ପଳେଇ ଆସିବ। ଆପଣ କେବେ ଆକ୍ଚୁଆଲି ଗୋଟେ ଜିନିଷ ଗୋଟେ ଦେଖିବେ ବୋଲେ ଗୋଟେ ଅଲଗା ଲାଗୁଛି। କେଉଁଠି ଗୋଟେ ଦୀପ ପୁଞ୍ଜରେ ଏମିତି ଏମିତି ଜାଗା ବି ଅଛି। ଦେଖନ୍ତୁ କେମିତି ଟାଇପ୍ର ଜାଗା ଅଛି, ବହୁତ ମାନେ ବଢ଼ିଆ ଆକ୍ଚୁଆଲି, ବହୁତ ଭଲ ଲାଗୁଛି। ତ ଜାଗାକୁ ସବୁ ଏଇଠି ଅଛି। ତ ଆଗ ବି ଥିଲା, ଆଗ ଯେତେବେଳେ ଖରା ଦିନେ ଯେତେବେଳେ ମୁଁ ଶୁଣିଛି, ଆଉ ବାପା ହେରିକା ସବୁ ଆସନ୍ତି ନା ସେ ସାଇଡ଼୍, ତ ସେମାନେ କହୁଥିଲେ କି ଆଉ ଏଇଠି ଯେତେବେଳେ ପାଣି ଶୁଖିଯାଏ ସେ ଟାଇମ୍ରେ ସବୁ ଗାଡ଼ି ମଟର ସବୁ ମାନେ ଏ ସାଇଡ଼୍କୁ ଧରି ମାନେ ଆଣନ୍ତି, କାହିଁକିନା ଚାଷବାସ କଲାବେଳକୁ ଟ୍ରାକ୍ଟର ଆଉ ପ୍ରାୟତଃ ତ ଟ୍ରାକ୍ଟର ରୁହେ, କାହିଁକିନା ଘର ବନାଇବା ପାଇଁ ସେଇଟା ଦରକାର ହୁଏ ତାଙ୍କର ଯାହା ବି ଦରକାର ସାମଗ୍ରୀ। ତ ଖରାଦିନେ ହିଁ ସେମାନେ ଗୋଟେ ମାଟି ପକାଇନା ଗୋଟେ ମାନେ ବାଲିରେ ରାସ୍ତା କରିଦିଅନ୍ତି, କାହିଁକିନା ଗାଡ଼ି ସ୍ଲିପ୍ ନ ହେବ ବୋଲି। ତାପରେ ସେଇଥିରେ ଗାଡ଼ି ମଟର ବି ଆସେ, ଆସିକିନା ସେ ହନ୍ତା କରେ, ମାନେ ସବୁ ଜିନିଷ ବି ଏଇଠି ଟ୍ରାନ୍ସପୋର୍ଟିଂ କରନ୍ତି, ନେବା ଆଣିବା ବି କରିଦିଅନ୍ତି। ବର୍ଷା ଦିନ ହେଲେ ତ ପୁରା କ୍ଲୋଜ୍ ହେଇଯାଏ। ଆଉ ଦେଖନ୍ତୁ, ଏଇଟା ବୋଧେ ସ୍କୁଲ ଅଛି, ତ ମର୍ଜାକୁଦ ସ୍କୁଲ ଇଏ। ଫ୍ରେଣ୍ଡସ୍, ଏଠି ବି ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ଅଛନ୍ତି, ଯେଉଁଟାକି ଆମ ସାଇଡ଼୍ରେ ଦେଖିବା ପାଇଁ ବି ଏ ଚଢ଼େଇ ଆକ୍ଚୁଆଲି ମୁଁ ପ୍ରାୟତଃ ଦେଖିନି ଆମ ସାଇଡ଼୍।
ଖେଗା, ଖେଗା।
ଏଇଟା କ'ଣ ଏଇଟା?
ଖେଗା। ଠିକ୍।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ବି ଗାଁ ବି ଅଛି। ତ ମର୍ଜାକୁଦ ଗାଁ ଭିତରେ ବର୍ତ୍ତମାନ ଯାଉଛୁ ଆଉ।
ଦୀପ ଗାଁ ଭିତରେ ଦୀପ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବି ମନ୍ଦିର ବି ହେଇଛି। ଆଉ
ଇଏ କୋଉ ମନ୍ଦିର ଇଏ?
ଏ କେଉଁ ମନ୍ଦିର ମୁଁ ବି ଜାଣିନି, ବାକି ହେଇଛି ତ।
ମୁଁ ବି ଆକ୍ଚୁଆଲି ଛୋଟ ଟାଇମ୍ରେ ଯେଉଁ ଆସିଥିଲି, ଏଇଟା ଦେଖିଥିଲି।
ଏଇଟା ବି ଦେଖ। ପିଇବା ପାଣି ଦେଖାଯାଇଛି, କିନ୍ତୁ ପିଇବା ପାଣି ନାହିଁ। ସେଟା ବହୁତ ଅନ୍ୟାୟ ମର୍ଜାକୁଦ।
ନା, ଏଇଟା ଆକ୍ଚୁଆଲି ଗାଁକୁ ଯାଇଛି ମର୍ଜାକୁଦ। ଆଉ ଏଇଟା ଯାଇଛି ଆମର ବୌଦ୍ଧକୁ ଯେଉଁ କନେକ୍ଟ ହେଇଥିବା ବ୍ରିଜ୍। ଏଇଟା ଦେଖନ୍ତୁ, ଆମେ ଯାଇଛେ। ଏଇଟା ଗଲେ ସିଧା ଗଲେ ଗାଁଟା ପଡ଼ୁଛି। ତ ଏଇଟା ମହାନଦୀ। ତ ମହାନଦୀ ଏବେ ପୁଣି ଆଉ ଥରେ କ୍ରସ୍ କରିବୁ। ସାଙ୍ଗ, ଥଣ୍ଡା ପାଣି ଦିଅ, ଗୋଟେ ପାଣି ଦିଅ। ସାଙ୍ଗ ପୁରା ବହୁତ ପୁରା ଥକି ପଡ଼ିଲାଣି।
ତ ମୋର ଆକ୍ଚୁଆଲି କିଛି ଅଭ୍ୟାସ ନାହିଁ ଚାଲିବାର ନଦୀ ବାଲିରେ, ତ ସେଇଥି ମୋତେ ଟିକେ ହାଲିଆ ଲାଗୁଛି ଟିକେ ହେଲା।
ସେ ଗାଁ ତ ଆକୁ ବି ପୁରା ଅଛି, ପୁରା ସବୁ ଲୋକମାନେ ବି ଅଛନ୍ତି। ତ ଯୋଉଟା ଛୋଟ ଦୀପ ଦେଖାଯାଉଥିଲା, ତ ଦେଖିପାରୁଥିବେ କେତେ ବଡ଼ ଗାଁ ଦେଖାଯାଉଛି।
ଆମେ ଯାଉଛୁ ଏଇଟା।
ଦେଖିକି ନା ଟିକେ। ନାଇଁ, କିଛି ନାହିଁ, ସେମାନେ ଜାଣି ନାଇଥିଲେ। 100 ଟଙ୍କା ଭାଲ ଦେଇଥିଲି ବୋଲି ନା ଦେଇଥିଲେ। ତମ 50 ଟଙ୍କା ଦେଇଥିଲି ତ ସେମାନେ ଅଧିକ ପଇସା ଦେଇଥିଲେ। ହଁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ପାଣି ପୁଣା ପିଇ ଦେଇ ସାରିଲୁ। ତ ବର୍ତ୍ତମାନ ଯାଉଛୁ ବ୍ରିଜ୍ଟା। ଦେଖିପାରୁଥିବେ, ଇଏ ହେଉଛି ମର୍ଜାକୁଦ ବ୍ରିଜ୍। ଆମର ପିଲାମାନେ ଆଗରେ ପଳେଇଲେଣି। ସେମାନେ ପାଣି ପୁଣା କେହି ବି ପିଇଲେନି, ଆଗରେ ଯାଉଛନ୍ତି। ତ ଆମେ ପଛରେ ଯାଉଛୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓ କରେ କେଉଁ ସାଇଡ଼ରୁ କରୁଥିଲି, ଆପଣଙ୍କୁ ଦେଖେଇବି, ଜୁମ୍ କରିନା ଦେଖେଇବି। ଆଉ ଦେଖନ୍ତୁ, ଏମିତି ଟାଇପ୍ର ହେଇଛି ଏଇ ସାଇଡ଼କୁ। କେତେ ବଡ଼ ବଡ଼ ପଥର ବି ଦେଖନ୍ତୁ, ପୁରା ନଦୀ ସାଇଡ଼୍ ବାହାରିଛି। ତ ସେପଟ ସାଇଡ଼୍ ଆମର ପ୍ରାୟତଃ ବାଲି ପଡ଼ିଛି। ତ ଏ ସାଇଡ଼୍ ଦେଖ, କେଡ଼େ କେଡ଼େ ପଥର ବାହାରିଛି ନା।
ପ୍ରବଳ କି ଭଗବାନ, ଓ ମାଇ ଗଡ୍! ତ ଆକ୍ଚୁଆଲି ନାଇଁ, ଫେସ୍ କ୍ୟାମେରା କର ମୋର ବି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ନୂଆ ଭାଷା ଆଜି ମୁଁ କହିବି, ଯାହାକି ଆପଣ ହଂକଂରେ ଶୁଣିଥିବେ, ନହେଲେ ଚାଇନାରେ ଶୁଣିଥିବେ। ତ ସେଟା ଆପଣ କହିବେ ଯେ କେଉଁ ଭାଷା, ଇଂଲିଶ ଭାଷା ନା ଚାଇନା ଭାଷା ନା ଜାପାନୀ ଭାଷା ନା ଗୋଟେ ଯାହାହେଲେ ଗୋଟେ ମୁଁ କହିବି। ଆଉ ତ ଆପଣ ରିପ୍ଲାଏ କରିବେ ଯେ ମୁଁ କ'ଣ କହିଲି। ତ କିଛି ଖରାପ ଥିଙ୍କିଂ କରିବେନି। ତ ଗୋଟେ ସେଟା ଭାଷା। ତ ଆକ୍ଚୁଆଲି ମୁଁ ସାଙ୍ଗ ସାଙ୍ଗରେ ଆମେ କଥା ହେଉଛୁ ଅବିକା। ତ ଆପଣ କମେଣ୍ଟ କରିବେ ଯେ ଏଟା କେଉଁ ଭାଷା, ଠିକ୍ ଅଛି? ତ କିଛି ବ୍ୟାଡ୍ କମେଣ୍ଟ କରିବେ ନାହିଁ, ହେଲା ସାଙ୍ଗ? ଆକ୍ଚୁଆଲି
ଲାଙ୍ଗୁଏଜ କ'ଣ ଏଇଟା?
ଆକ୍ଚୁଆଲି ମୁଁ ବି ସେଟା କହିପାରୁନି, ଦର୍ଶକ ମାନେ ସେଟା କହିବେ। ଯୋଉ ଲୋକ କହୁଛନ୍ତି ମୁଁ ଶୁଣିଦେବି।
ତ ଭିଉଅର୍ସ ମାନେ ତ ରିକ୍ୱେଷ୍ଟ ଯେ ସେମିତି କେହି କିଛି ଦେହକୁ ନେବେନି କି ମାନେ ଖରାପ ଭାବିନି। ସାଙ୍ଗ ଆମର ଆକ୍ଚୁଆଲି ବହୁତ ମାନେ କମେଡ଼ିଆନ୍ ଟାଇପ୍ର କଥା, ତ ବହୁତ କମେଡ଼ିଆନ୍ ନୁହଁ, ବାକି ଟିକେ ମଜାକ ଟାଇପ୍ର କଥା କରନ୍ତି। ତ ବହୁତ ଖୁସି ଲୋକ।
ତ ଦର୍ଶକ ବନ୍ଧୁ, ଆପଣମାନେ
ସେ ଖୁସିରେ କହୁଛନ୍ତି ଆଉ।
ଯେମିତି ହେଲେ ବି ମୋ ସାଙ୍ଗକୁ ଟିକେ ସବସ୍କ୍ରାଇବ କରନ୍ତୁ। ତ ଏଟା ଆପଣଙ୍କୁ ରିକ୍ୱେଷ୍ଟ। ତ ଯେହେତୁ ତ ଆମେ ଆଉ କିଛି ଖୋଲା ତୁଣ୍ଡରେ କହିପାରିବୁନି, ତ କ'ଣ କହିବୁ, ସେତିକି ତ କହୁଛି, ଆପଣ କରିଦେବେ। ଆଉ ଆପଣ ତ ଜାଣିବା ଶୁଣିବା ଲୋକ, ତ ଜାଣିଥିବେ। ଆଉ ମୁଁ ବେଶୀଟା କ'ଣ କହିବି?
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମର୍ଜାକୁଦ ବ୍ରିଜ୍। ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ। ଏପଟ ସାଇଡ଼୍ ଆକ୍ଚୁଆଲି ପାଣି ବିଶେଷ କିଛି ଯାଉନି, ବାକି ପୁରା ଖାଇ ଟାଇପ୍ର ହେଇଛି, ମାନେ ବହୁତ ମାନେ ଗଭୀର ଟାଇପ୍ର, କାହିଁକିନା ବାଲି ପଡ଼ିନି ନା, ସବୁ ପଥର ଗୁଡ଼ା ବାହାରି ବାହାରି ରହିଛି। ଏପଟେ ପାଣି ଯେତେବେଳେ ଚାଲିଲେ
ଆଉ ବେଶୀ ଦୂରକୁ ଯାଉନି, ଖସି ପଡ଼ିବ।
ତ ଭୟ ଲାଗୁଛି ଦେଖିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ତମେ ବି ସାଙ୍ଗ ଦେଖ। ତ ସେଇଟା କ'ଣ କହିପାରିବ? ଯୋଉ ଯୋଉ ବାଲି ଗୁଡ଼ା ହେଇକିନା ଅଛି।
କହିଲ? ସେଟା ତ ପାଣି ପିଇବା ଜାଗା।
କ'ଣ?
ପାଣି ପିଇବା ଜାଗା ନା ମାଛ ସେଠି ରଖନ୍ତି?
ନା, ମାଛ ନୁହେଁ।
ଆଉ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ସେଇ ଜାଗାଟା ହେଉଛି ଆକ୍ଚୁଆଲି ଡାଇମଣ୍ଡ ଖୋଜା, ମାନେ ହୀରା।
କୋଉଠି ମ?
ହୀରା ଖୋଜାଯାଏ। ତ ସେଇ ଯୋଉ ମାନେ ଦେଖନ୍ତୁ, ବାଲି ବସ୍ତା ପଡ଼ିଛି ନା, ବାଲି ବସ୍ତା ଯୋଉ ପଡ଼ିଛି, ତ ଏଇ ସାଇଡ଼୍ରେ ଆକ୍ଚୁଆଲି ଲୋକମାନେ ହୀରା ଖୋଜନ୍ତି।
କେମିତି?
ମହାନଦୀରେ।
ପ୍ରୋସେସିଂଟା କେମିତି ତାର?
ପ୍ରୋସେସିଂ ମାନେ ସେଇଟା ବାଲିରେ ଆମର ହୀରା ରୁହେ ବୋଲି କୁହନ୍ତି।
ଆଚ୍ଛା, ହଁ, ମୁଁ ବି ତ ସେଟା ଶୁଣିଛି। ହୀରାକୁଦ ବାଲିରେ।
ତ ହୀରାକୁଦରୁ ଏଇଟା ପାଣିଟା ଆସୁଛି ନା ଆମର କୁହନ୍ତି। ତ ଆଗକାଳେ ସବୁ ପ୍ରାୟତଃ ହୀରା ପାଆନ୍ତି, ତ ସେଥିପାଇଁ ବାଲିରେ ସବୁ ମାନେ ପୋତି ହେଇନା ରହିଥିବ ବୋଲ ନା, ଏଇଠି ପୁରା ହୀରା ବି ଖୋଜନ୍ତି। ତ ଦେଖନ୍ତୁ ପାଣି କେମିତି ଅଛି, କେତେ ପାଣି ବି ଅଛନ୍ତି ଦେଖନ୍ତୁ। ଏପଟେ ଚାରି ସାଇଡ଼୍ ଆକ୍ଚୁଆଲି ପ୍ରାୟତଃ ଲୋକ ବି ହୀରା ବି ଖୋଜନ୍ତି, ଆଉ ହୀରା ବି କେତେ ଲୋକ ପାଇଛନ୍ତି, ମୁଁ ଆକ୍ଚୁଆଲି ଏମିତି ଶୁଣିବାକୁ ପାଇଛି। ପାଣି ସାଇଡ଼୍ ପ୍ରାୟତଃ କମ୍ ରହିଛି।
ଅଳ୍ପ ମାତ୍ରାରେ ପାଣି ଅଛି, ବେଶୀ ବି କିଛି ନାହିଁ।
ନାହିଁ। ଏଇଟା ଦେଖନ୍ତୁ, ସେଇ ଦୀପପୁଞ୍ଜ ଯୋଉଟା ମର୍ଜାକୁଦ ଦେଖାଉଥିଲୁ ଆପଣଙ୍କୁ, ଏଇଟା ହେଉଛି ସେଇ ଦୀପପୁଞ୍ଜ ମର୍ଜାକୁଦ।
ସାଙ୍ଗ, ଆକ୍ଚୁଆଲି ମାଛ କାହାନ୍ତି ମୁଁ ଦେଖିପାରୁନି।
ହଁ ସାଙ୍ଗ। ମାଛ ସାଙ୍ଗ ଥିବେ ଏଇଠି, ମାଛ ଥିବେ, ବାକି କ'ଣ ପାଇଁ କହିଲେ ଏଠି ଜଣା ପଡ଼ୁନଥିବେ। ପାଣି ଝଲମଲ ହେଉଛି ନା, ତ ସେଥିପାଇଁ ଜଣା ପଡ଼ୁନି ମାଛ ଗୁଡ଼ା କେଉଁଠି ଅଛନ୍ତି। ତ ଜାଗା କେମିତି ଲାଗୁଛି ସାଙ୍ଗ? ହୁଁ।
ହଁ, ସରି ସାଙ୍ଗ, ଟିକେ ମୋବାଇଲ ଥିଲି।
ଆଚ୍ଛା, ହଉ।
ଜାଗା ତ ଆକ୍ଚୁଆଲି ସାଙ୍ଗ ବହୁତ ସୁନ୍ଦର ଅଛି। ସୂର୍ଯ୍ୟ ଦେବତା ବି ଟିକେ ଆପଣଙ୍କ କଥା ରଖିଛନ୍ତି, କାରଣ ଦେଖନ୍ତୁ ଟିକେ ମେଘ ମେଘ
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆକ୍ଚୁଆଲି ଦେଖନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ମାନେ ରିକ୍ୱେଷ୍ଟ କଲାରୁ ଦେଖନ୍ତୁ ପୁରା ମୌସମ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଇଛନ୍ତି। Thank you, thank you ସୂର୍ଯ୍ୟ ଦେବତା, ମୋ କଥା ବି ଶୁଣିଛନ୍ତି। ତ ପାଗ ବି ଠିକ୍ କରିଦେଇଛନ୍ତି ନା। ଆକ୍ଚୁଆଲି ଜଗା ବି ପ୍ରେସର ପଡ଼ିଛି, ତ ସେଥିପାଇଁ ସୂର୍ଯ୍ୟ ଦେବତା ବି ଆମ କଥା ଶୁଣିଛନ୍ତି। ଆମେ ବର୍ତ୍ତମାନ ଚାଲି ଚାଲି ବହୁତ ଯାଉଛୁ, ତାପରେ ରଥଯାତ୍ରା ଷ୍ଟାର୍ଟ ହେବ, ଦେଖେଇବି ଆପଣଙ୍କୁ। ଆଉ ପହଣ୍ଡି ବୋଧେ ଚାଲିଥିବ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ବୌଦ୍ଧରେ ଆସି ପହଞ୍ଚିଲୁ। ତ ଏଇଟା ବୌଦ୍ଧ, ଆଉ ଆମର ଆଗରେ ରହିଯାଇଛି। ହଁ, ତ ବୌଦ୍ଧରେ ପହଞ୍ଚିଗଲୁ। ତ ଇଏ ହେଉଛି ଆମର ଆହୁରି ଆଗରେ ଆକ୍ଚୁଆଲି ଜଗନ୍ନାଥ ଅଛନ୍ତି, ତ ଆମେ ସେଇ ସାଇଡ଼କୁ ଯିବୁ ଏବେ। ତ ଏଇ ସାଇଡ଼କୁ ଗଲେ, ଏପଟ ସାଇଡ଼୍ ଲେଫ୍ଟ ସାଇଡ଼କୁ ଗଲେ ଏଇଠି ଆମର ମୀନା ବଜାର ପଡ଼ିଛି, ତ ସେଇଠିକି ବି ଆମେ ଯିବୁ। ତ ଫାଷ୍ଟ କେଉଁଠିକି ଯିବା? ଜଗନ୍ନାଥଙ୍କୁ ଦର୍ଶନ କରିବା ନା? ତ ଫାଷ୍ଟ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତାପରେ ଯାଇ ଯୁଆଡ଼େ ଯିବା କଥା ଯିବୁ। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ହେଉଛି ଆମର ମର୍ଜାକୁଦ ବ୍ରିଜ୍। ତ ଯେଉଁ ବାଟ ଦେଇକି ଆସିଲୁ, ଏଇଟା ଆମେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏପଟେ ବୌଦ୍ଧରେ ପହଞ୍ଚିଗଲୁ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୋଟେ ଗଗଲଟେ ଆଣିଛି। ତ ଗଗଲ ଚଷମାଟା କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାଇବା, ସୁଟ୍ କରୁଛି ନା ନାହିଁ। ତ ସାଙ୍ଗ ବି କହିଲେ ଗୋଟେ କିଣ ଗଲା, ତ ମୁଁ ବି ଗୋଟେ ଆଣିଲି। ଆଉ
ତ ଆପଣ କିଛି କହିବେ କି? ତ ଏତେ ଲୋକ, ଏତେ ସାରା ଲୋକ, ଏତେ ସବୁ ସାରା ଲୋକ ମାନେ
ତ ମୁଁ କହିବାକୁ ଗଲେ ମୁଁ ବହୁତ ବହୁତ ଏକ୍ସାଇଟେଡ଼ ଥିଲି। ତ ଆମର ମର୍ଣ୍ଣିଂରେ ଭିଡ଼ିଓ ଯାଇଥିଲା, ତ ଆପଣ ଦେଖିନା ବି ଜାଣିପାରୁଥିବେ ମୁଁ ସତରେ ଜଗାକୁ ଦେଖିବା ପାଇଁ ବହୁତ ପୁରା ଏକ୍ସାଇଟେଡ଼।
ତ ଜଗାକୁ ଦେଖିବା ପାଇଁ ଚଷମା।
ଜୟ ଜଗନ୍ନାଥ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଜଗା ଆମର ପହଣ୍ଡି ହେଉଛି। ତ କାଳିଆ ଠାକୁର ଆମର ପହଣ୍ଡି ଚାଲିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତିନି ଠାକୁର ତ ତାଙ୍କର ପହଣ୍ଡି ଚାଲିଛି। ତ ରଥ ଉପରକୁ ବି ଯାହା ମାନେ ଯାଇନାହାନ୍ତି, ତାପରେ ଚଢ଼ି ସାରିଲା ପରେ ତାପରେ ରଥ ଟଣା ହେବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ନାମ କୀର୍ତ୍ତନ ଚାଲିଛି, ତ ଠାକୁରଙ୍କର ପହଣ୍ଡି ଚାଲିଛି। ଦେଖନ୍ତୁ ପୁରା କେତେ ସାରା ଭକ୍ତ ଯାଇକି ଭକ୍ତଙ୍କ ଭିତରେ କାଳିଆ ଠାକୁର ଦେଖୁଛି ଆମକୁ। ତ ଯିଏ ମାନେ ଯାହା ବି ଜଗନ୍ନାଥ
ଅପୂର୍ବ କରୁଣା ଭକ୍ତ ଶାସିତ କରୁଛି ବନ୍ଧୁ।
ବର୍ତ୍ତମାନ ଯାଉଛୁ ଆମେ ମୀନା ବଜାର ଦେଖିବା ପାଇଁ। ତ ତାଙ୍କମାନଙ୍କ ସହିତ ଯାଉଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଚାଲି ଚାଲି ପୁଣି ଯାଉଛୁ। ତ ପହଣ୍ଡି ଚାଲିଛି। ତ ଆମେ କାହିଁକିନା ସାଡ଼ୁ ଟିକେ ବୁଲି ବୁଲିନା ପଳେଇ ଆସିଲେ, ତାପରେ ରଥ ଟଣା ହେଉଥିବ, ଦେଖାଯିବ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ମୀନା ବଜାର ଆଡ଼େ ଯିବା ଆଉ ବହୁତ ସାରା ମଜା କରିବା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୀନା ବଜାର ଭିତରକୁ ଆମେ ଯାଉଛୁ। ଆଉ ମୀନା ବଜାର 2023 ରଥଯାତ୍ରା ଉପଲକ୍ଷେ ପୁରା ଲେଖା ହେଇଛି ନା। ମୋର ସାଙ୍ଗ ଟାଟୁ କର। ଏଗୁଡ଼ା ସବୁ ଚାଲୁ ହେଇନି ନା? ଆମେ ବୋଧେ କରବା ଏଇଟା ନାଇଁ ହୋ।
ଭକ୍ତ ସାଲବେଗ ନୁହେଁ ମୁଁ।
ଏକ କା 50 रुपया।
ये खाना है या सोना है?
ବର୍ଗର ସିଙ୍ଗଡ଼ା ଚାଟ୍, ବର୍ଗର ସିଙ୍ଗଡ଼ା ଚାଟ୍, ୱାନ୍ ପିସ୍ 50।
चलो दूसरा देखते हैं कहीं पे। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଅବିକା ଖାଇ ଆସିଛୁ କି
ବର୍ଗର ସିଙ୍ଗଡ଼ା ଚାଟ୍।
ବର୍ଗର ସିଙ୍ଗଡ଼ା ଚାଟ୍, ଯିଏକି ମୋ ସାଙ୍ଗ ସେଠିରୁ ଗୋଟେ ପ୍ଲେଟ୍ ଖାଉଛନ୍ତି। ତ
ସେ ଖାଇବା ପାଇଁ ମାନେ କହୁନାହାନ୍ତି, କ'ଣ ଖାଇବ ନା ନାଇଁ ତମେ?
ନାଇଁ, ମୁଁ ଖାଇନି, ମୋତେ ଭୋକ ନାହିଁ, ପାଣି ପିଇଦେବି।
ତ ସେ ତ
ତ ଆପଣ ଖାଆନ୍ତୁ, ଆମେ ଦେଖୁଛୁ। ତ ଦେଖିପାରୁଥିବେ ଅବିକା ଫାଷ୍ଟ ବାଇଟ୍ ସାଙ୍ଗ କେମିତି ନେଉଛନ୍ତି ଟିକେ ଦେଖିବା। ଆରମ୍ଭ କରନ୍ତୁ। ଆଚ୍ଛା, ତ ନାଇଁ, ଫାଷ୍ଟ
50 50 50।
ଟିକେ ଜିଭକୁ ଟିକେ ଟେଷ୍ଟିଂ କରିବା ପାଇଁ ଫାଷ୍ଟ ଦିଅନ୍ତୁ, କେମିତି ଲାଗୁଛି କେମିତି ନାହିଁ, ହେଲା। ତ ତାପରେ କହିବେ। ତ ସାଙ୍ଗେ ସାଙ୍ଗେ ବାଇଟ୍ ପାଟିରେ ପୁରେଇ ଦେଲେ ଆପଣ ପୁଣି କହୁଛନ୍ତି। ତ
ଇଏ ବି ମୋର first.
First time.
First time.
ତ ଦେଖିପାରୁଥିବେ ସାଙ୍ଗ, ତ କେମିତି ଖାଉଛନ୍ତି, ଭଲ ଲାଗୁଛି ତ ଖାଇ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ସାଙ୍ଗ ଅବିକା ଯାଉଛନ୍ତି ମୀନା ବଜାର ଦର୍ଶନ କରିବା ପାଇଁ, I mean ସରି, ବୁଲିବା ପାଇଁ। ତ ଦେଖିପାରୁଥିବେ, ତ ଆମେ ତାଙ୍କୁ ଫଲୋ କରିବା, ସେ କ'ଣ କ'ଣ କରୁଛନ୍ତି, କୋଉଠିକି ସବୁ ଯାଉଛନ୍ତି, ତାଙ୍କ ମୁହଁକୁ ହିଁ ଫୋକସ୍ ରହିବ ସବୁ କ୍ୟାମେରା। ତ ଟିକେ ହାତଟା ହଲେଇ ଦେଲେ, ଟିକେ ହାଇ କରିଦେଲେ, ହାଇ ଫ୍ରେଣ୍ଡସ୍। ତ ଚାଲ କଣ୍ଟିନ୍ୟୁ ରହ ଭିଡ଼ିଓରେ ଭାଇ। ତ ସେ କୁଆଡ଼େ କୁଆଡ଼େ ଯାଉଛନ୍ତି, କୁଆଡ଼େ କୁଆଡ଼େ ବୁଲୁଛନ୍ତି।
दुकान पर ले जाइए खरीद कर, हर माल 10 रुपए में।
ଲେଡ଼ିଜ୍ କର୍ଣ୍ଣରଟା ଏଇଟା।
ତ ଆପଣ କିଛି କିଣିବା ପାଇଁ ଚାହିଁବେ କି?
ମୁଁ ତ କିଣିବା ପାଇଁ ଚାହୁଁନି, ତ ମ୍ୟାଡ଼ାମ୍ ଆସିଲେ କିଣାକିଣି କରିଥାନ୍ତୁ ଆଉ।
ମ୍ୟାଡ଼ାମ୍ ଆସିଥିଲେ କିଣାକିଣି କରିଥାନ୍ତେ। ଆକ୍ଚୁଆଲି ଆଡ଼େ ଟିକେ ମୁହଁଟା ଦେଖିଲା, ଆପଣଙ୍କର ମ୍ୟାଡ଼ାମ୍ ବି ଅଛନ୍ତି? ଆପଣ ତ କାହିଁ
ନା, ଏଠି ମ୍ୟାଡ଼ାମ୍ ନାହାନ୍ତି ଯେତେବେଳେ।
ଆପଣ ତ ଭିଉଅର ମାନଙ୍କୁ କିଛି କହିନାହାନ୍ତି କାହିଁ ଏ ବିଷୟରେ କିଛି?
ନା।
ନାଇଁ, ସେମାନେ ବି ଜାଣିବା ପାଇଁ ଚାହିଁବେ। ତ ଦର୍ଶକ ମଧ୍ୟ କମେଣ୍ଟ କରିବେ ଯେ ଆମର ଯିଏ ବନ୍ଧୁ ସିକୁନ, ତା ମାନେ ଯାହା ବ୍ଲଗରେ ଆପଣ ସବୁ ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କ ମ୍ୟାଡ଼ାମକୁ ଦେଖିବା ପାଇଁ ଚାହିଁବେ ନା ନାହିଁ, ଆପଣ ନିଶ୍ଚୟ କମେଣ୍ଟ କରିବେ, ଠିକ୍ ଅଛି?
ଇଏ ଭିଡ଼ିଓ ଟିକେ ବନ୍ଦ। ଏଇଟା ଟୋଟାଲି ପୁରା ମାନେ ଝିଅ ପିଲାମାନଙ୍କର ହିଁ ସାମାନ ମିଳୁଛି, ଆମର କିଛି ନାହିଁ। ଦେଖିବା। ହଁ, ତଥାପି ଦେଖିବା ଆଉ ଦେଖିବା କଥା।
तो इसमें क्या होता है भैया? इसमें क्या?
में लगाने वाला शावर।
अच्छा जी।
ये पानी में जो पड़ता।
हाँ। तो जी सिकुन जी, आप नहाना चाहेंगे? आप नहाना चाहेंगे? अरे, घर पे लगा लो यार, अच्छा रहेगा।
वो देखती हूँ वो।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଆମର ବାଛୁଛନ୍ତି ଯେ ମେ ବି ସେ ନେଇପାରନ୍ତି, ନ ନେଇପାରନ୍ତି, ତାଙ୍କର ମର୍ଜି।
ମାନେ ଧୂଳି ଧୂଳା ମାନେ କମ୍ ହେଇକି ଆସିବ, କିନ୍ତୁ ଏତେ ପୁରା ମଜବୁତ ନାହିଁ। ଅଟୋମେଟିକ୍ ପାଣି ଉଲ୍ଲେଇବ, ପୁଣି ପଳେଇ ଆସିବ। ବୁଡ଼ିବନି, ପ୍ରେସରରେ ପଡ଼ିଗଲା, ଏଇଟା ପୁରା ବାହାରିଯିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଭାଇ ଆମର ଟାଟୁ ବନାଉଛନ୍ତି। ଭାଇ, କଷ୍ଟ ହେଉଛି ନା ନାଇଁ? କଷ୍ଟ ଟିକେ ଟିକେ ନାଇଁ କି? ତ ଇଏ ଆମର ଯିଏ ଟାଟୁ ବନାଉଛନ୍ତି ଭାଇ।
ପୁଣି ଯାଇ ବନେଇବେ।
ତ ଆଶା କରୁଛି ଭାଇକି ଭଲ ଲାଗୁଥିବ ଟାଟୁ ବନେଇବା ପାଇଁ ଆଉ।
ଲଙ୍କା ଲଙ୍କା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଅନିଲ ବାବୁ ଆକ୍ଚୁଆଲି ଆସିଲେଣି ପ୍ରାୟତଃ ଘଣ୍ଟେ ହେବ ନା, ତ ଘଣ୍ଟେ ପାଖାପାଖି। ଏ ଦି ଭାଇ ଖାଲି ଖାଉଛନ୍ତି ତ।
ସେ ଆକ୍ଚୁଆଲି ଘଣ୍ଟେ ଭିତରେ ମିନିମମ୍ 100-200 ଟଙ୍କା ଖାଇସାରିବେଣି। ବାକି ଆହୁରି ଯାତ୍ରା ଅଛି ରାତି 10ଟା ପର୍ଯ୍ୟନ୍ତ।
ଆଜି ପୁରା
ନାଇଁ, ଆକ୍ଚୁଆଲି ସାଙ୍ଗ ଟିକେ ରାଗ ହେଇଗଲା କି? ରାଗ ହେଇଗଲା ଟିକେ ଅଧିକ।
ହଁ, ବେଶୀ ରାଗ ଟିକେ ହେଇଯାଇଛି।
ଆଚ୍ଛା, ତ ଆପଣ ଯଦି କଣ୍ଟ୍ରୋଲ କରିବା ପାଇଁ ଚାହିଁବେ, ତ ଚିନି 1 କେଜି ଖାଇଦିଅନ୍ତୁ, ପୁରା ସଠିକ ଭାବରେ ଛାଡ଼ିଯିବ।
ଭିତରେ କ'ଣ ସିଡ଼ି ଅଛି ଖାଲି ଭଲ କି ଭଲ କି?
ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ବ୍ରେକ୍ ଡ୍ୟାନ୍ସ ଚାଲୁ ହେଇଗଲାଣି। ତ ଯାଉଛୁ ଏବେ ବସିବା ପାଇଁ। ଭାଇ, ଟିକେଟ୍ କେତେ? ଭାଇ, ଟିକେଟ୍ କେତେ? ଭାଇ, ଇଏ କେତେ ଟଙ୍କା? ହଁ, 60 ଟିକେଟ୍, 60।
ପାଖରେ ମାଣ୍ଡି ବସିଥିବା ଯାଉଥିବ ବୋଲି ଧରି ଗୋଟେ ନାହିଁ ବାଳ।
ସରି ସରି ବନ୍ଧୁଗଣ।
Sorry guys. Light ନା।
ଏ ଲାଇଟ୍ ପଡ଼ବ ନା। अबे ये क्या बड़ा नहीं है। हाँ बस।
ମୋ ସାଙ୍ଗ ବି ଗୋଟେ RX 100 ଚଲାଉଛି, ଗୋଟେ ମାଧବପୁର ଆସୁଛି, ବ୍ଲଗିଂ କରୁଛି। RX 100 ଧରିଛି ବାଇକ୍, RX 100 ଅଛି ଟିକେ।
ମୀନା ବଜାର ଭିତରେ ବର୍ତ୍ତମାନ ଯାଉଛୁ ମୀନା ବଜାରରୁ ବାହାରିକି ଆଉ। କାହିଁ ଯିବ ଆଉ? କାହିଁ ଯିବ ପୁଣି? ଫ୍ରିଜ୍ ଆଗକୁ ଚାଲ, ଫ୍ରିଜ୍ ଆଗକୁ। କାହିଁଟା ଧରବା ହର। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ନଦୀରେ ପହଞ୍ଚିଗଲୁ। ତ ଟାଇମ୍ ପାଖାପାଖି ହେଇଗଲାଣି 8:30 ପାଖାପାଖି। ତ ଡଙ୍ଗା ଆକ୍ଚୁଆଲି ଆଉ ମାନେ ଗୋଟେ ଥର ଯାଇଛି ଛାଡ଼ି, ତ ଛାଡ଼ିକି ଆସି ସାରିଲା ପରେ ତାପରେ ଯିବୁ। ଆଉ ଏଠି ସମସ୍ତେ ଅଛନ୍ତି।
ତ ଲାଇଟ୍ରେ କ୍ଲିଅରଲି ଜଣାପଡ଼ୁନି। ତଥାପି ଆମେ ଅଛୁ ଏଇଠି, ୱେଟ୍ କରୁଛୁ ଆଉ ତାପରେ ନଦୀ ପୁରା ପାଖରେ ଅଛୁ, ତାପରେ ଯିବୁ ଆଉ।
ଭାଇ, ଗୋଟେ ଦୋନାଟ ଦିଅ ତ।
ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ହେଉଛି ମହାପ୍ରସାଦ। ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog.